ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। କୋଭିଡ ନିୟମକୁ ଅନୁପାଳନ କରି ଦଳୀୟ କାର୍ଯ୍ୟାଳୟରେ ସମାବେଶର ଆୟୋଜନ ହେବ। କର୍ମୀମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସାଂଗଠନିକ, ସମାଜ କଲ୍ୟାଣ କାର୍ଯ୍ୟକ୍ରମ ସହିତ ଲୋକସେବା ମାଧ୍ୟମରେ ରାଜ୍ୟବାସୀଙ୍କ ନିକଟତର ହେବା ଏବଂ ଦଳୀୟ ଏକତା ଶୃଙ୍ଖଳା ବଜାୟ ରଖି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ କରିଛନ୍ତି ନବୀନ। ତେବେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ବିକାଶ ଆମ ପାଇଁ ବଡ଼ ଆହ୍ୱାନ। ଓଡ଼ିଶାବାସୀ ଯେଉଁ ବିଶ୍ୱାସ ରଖିଛନ୍ତି ତାହା ପୂରଣ କରିବୁ।
ଉତ୍କଳ ଗୌରବ ମଧୁବାବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମକୁ ଅସ୍ମିତା ଏବଂ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେଇ ମହାପୁରୁଷମାନଙ୍କର ଯେଉଁ ପ୍ରଦର୍ଶିତ ମାର୍ଗରେ ଆଜି ବିଜୁ ଜନତା ଦଳ ଆଗକୁ ଚାଲିଛି ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 24 ବର୍ଷ ପୂରଣ କରିଛି।
ସମାଜର ଉନ୍ନତି କରିବା ପାଇଁ ଏଭଳିଆ ଯେଉଁ ଡିସିସନ୍ ସବୁ ନିଆହେଉଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତେଣୁ ଆମକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ନିଜକୁ ତ୍ୟାଗ ବଳିଦାନର ଗୋଟେ, ନିଜକୁ ନିଜ ଗୋଟେ ତ୍ୟାଗ ବଳିଦାନର ପ୍ରତିମୂର୍ତ୍ତି କଲେ ଲୋକମାନେ ତାକୁ ଫଲୋ କରିବେ। ଯେତେ ଲୋକଙ୍କ ପାଖକୁ ଯାଇପାରିବ ନିଜର ପାୱାର, ଇଗୋ ସବୁ ଛାଡ଼ି, ସେତିକି ଭଲ ହେବ। ମୁଁ ଭାବୁଛି ଏଇ ଯେଉଁ ଫାଉଣ୍ଡେସନ୍ ଡେରେ ସମସ୍ତଙ୍କ ପାଇଁ ଆମକୁ ଏଇଭଳିଆ ଗୋଟିଏ ନିଜ ଉପରେ ଗୋଟେ ଏଭଳିଆ ଗୋଟେ ଆମର ଗୋଲ୍ ରହିବା ଦରକାର।
ଆଜି ବିଜୁ ଜନତା ଦଳ ତା ପ୍ରତିଷ୍ଠା ଦିବସରେ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ବିଶ୍ୱାସ, ତାଙ୍କର ଆତ୍ମବିଶ୍ୱାସ ଓଡ଼ିଶାବାସୀଙ୍କର କେମିତି ବଢ଼େଇବାରେ, ତାଙ୍କ ଆଖିରୁ ଲୁହ ପୋଛିବାରେ, ହସ ଫୁଟେଇବାରେ ଯେତେ ବଳିଷ୍ଠ ଯୋଜନା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଜିରୋ ଟଲରାନ୍ସ କରପସନର ଏଇ ଯେଉଁ ବାର୍ତ୍ତା ସାରା ଦେଶରେ ନଜିର ତିଆରି କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି 24ତମ ପ୍ରତିଷ୍ଠା ଦିବସ ପାଳୁଛି ବିଜୁ ଜନତା ଦଳ, କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ରାଧେଶ୍ୟାମ, ଦେଖନ୍ତୁ, ବିଜୁ ଜନତା ଦଳର 23 ବର୍ଷ ପୂରଣ କରିକି 24 ବର୍ଷରେ ପାଦ ଥାପିଲା। ଆଉ ଯଦି ଆପଣ ଦେଖିବେ, ଏ ଯୋଉ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଅଲରେଡି ସବୁ ନିର୍ବାଚନ ମଣ୍ଡଳୀରେ ସାରା ରାଜ୍ୟରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଉ ଏଇ ଯୋଉ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସବୁ ସାଂସଦ, ସବୁ ବିଧାୟକ, ଜିଲ୍ଲା ସଭାପତି ମାନଙ୍କୁ ବିଜେଡି ସୁପ୍ରିମୋ ପୂର୍ବରୁ ଚିଠି ଲେଖିକି ଜଣେଇଛନ୍ତି, ଯୋଉ ସବୁ ନିର୍ବାଚନ ମଣ୍ଡଳୀରେ କୋଭିଡ ଗାଇଡଲାଇନକୁ ପାଳନ କରିକି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ଆଉ ଆଜି ସେଇ ଅନୁସାରେ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ଆଉ ଏଠି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହଉଛି। ଆଉ ଆପଣ ଜାଣିଛନ୍ତି, ଯେହେତୁ ବିଜେଡି ଯୋଉ ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନରେ ଅର୍ଥାତ୍ ଲୋକପ୍ରିୟତା ବଜାୟ ରଖି ଆସିଛି, ସବୁବେଳେ ଲୋକଙ୍କର ପ୍ରିୟ ହେଇପାରିଛି। ତ ସେ ଦୃଷ୍ଟିରୁ ଦିନକୁ ଦିନ ବିଜେଡିର ଯୋଉ ଲୋକଙ୍କର ଆଶା ଭରସା ବଢୁଛି, ତାକୁ ଦୃଷ୍ଟିରେ ରଖିକି ଆପଣ ଯଦି ଦେଖିବେ, ଦଳକୁ ଆହୁରି ଅଧିକ ଯଦି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଜୀବନ ବିନ୍ଦୁଠୁ ଆରମ୍ଭ କରିକି ଆପଣ ଜାଣିଛନ୍ତି। ଆଉ ଅନ୍ୟପଟରେ ଆପଣଙ୍କୁ ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜୁ ଜନତା ଦଳର ଆଜି ଯୋଉ ପ୍ରତିଷ୍ଠା ଦିବସ ହଉଛି, 10:30 ପରେ ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହବ, ବୈଠକ ଆରମ୍ଭ ହବ। ବିଜେଡି ସୁପ୍ରିମୋ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ, ତାଙ୍କର ଅଭିଭାଷଣ ମଧ୍ୟ ରହିବ। କାରଣ ଆପଣ ଦେଖନ୍ତୁ, ଯୋଉ ସାଂଗଠନିକ କାର୍ଯ୍ୟକ୍ରମ ଥିଲା ଗତ 18 ତାରିଖରୁ ଆପଣ ଯଦି ଦେଖିବେ 23 ତାରିଖ ପର୍ଯ୍ୟନ୍ତ, ତ ଏଥିରେ ପ୍ରଥମେ ଯୁବ କାର୍ଯ୍ୟକାରିଣୀରେ ଯୋଉ ରହିଛି ଜାତୀୟ ଦଳ ଗୁଡ଼ିକ, ତାକୁ ତା ଉପରେ ବିଜେଡି ସୁପ୍ରିମୋ ଜାତୀୟ ଦଳ ଗୁଡ଼ିକର ଆଭିମୁଖ୍ୟ କଣ, ଓଡ଼ିଶା ପ୍ରତି ସେମାନଙ୍କର ଆଭିମୁଖ୍ୟ କଣ, ଏ ବାବଦରେ ରଖିଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ତାପରେ ଦୁର୍ନୀତି ବିରୁଦ୍ଧରେ ଲଢେଇ ଆପଣ ଜାଣିଛନ୍ତି, ବିଜେଡିର ରାଜ୍ୟ ପରିଷଦ ବୈଠକରେ କହିଥିଲେ। ଆଉ ଛାତ୍ର କାର୍ଯ୍ୟକାରିଣୀ ଯୋଉ ହେଇଥିଲା, ସେଥିରେ ବିଜେଡି ସୁପ୍ରିମୋ କହିଥିଲେ ଯୋଉ ସୋସିଆଲ ମିଡିଆ ଆଉ ମେନଷ୍ଟ୍ରିମ ମିଡିଆରେ ଯୋଉ ଅପପ୍ରଚାର ଚାଲିଛି, ତାକୁ ରୋକିବା ପାଇଁ, ତା ବିରୁଦ୍ଧରେ ଲଢେଇ କରିବା ପାଇଁ। ଆଜି ଯେତେବେଳେ ପାର୍ଟିର ପ୍ରତିଷ୍ଠା ଦିବସ ରହିଛି, ତେଣୁ ନିଶ୍ଚିତ ଭାବରେ ରାଧେଶ୍ୟାମ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଅଭିଭାଷଣ ଉପରେ, କଣ ଦଳୀୟ ନେତା, କର୍ମୀ ଆଉ ରାଜ୍ୟବାସୀଙ୍କୁ ବାର୍ତ୍ତା ଦଉଛନ୍ତି ବିଜେଡି ସୁପ୍ରିମୋ ଆଜିର ଦିନରେ। କାରଣ ପାର୍ଟି
ଯଦି ନଜର ରହିବ ଯେ ଆଜି ଦଳର ସୁପ୍ରିମୋ କଣ ବାର୍ତ୍ତା ଦଉଛନ୍ତି ନିଜ କର୍ମୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।